ହରିଣୀ ଆଖି, ଶ୍ୟାମଳ ରଙ୍ଗ, ଓଠରେ ଗୋଲାପ ପାଖୁଡ଼ା ପରି ହସ। ତାଙ୍କୁ ଯିଏ ଦେଖୁଛି ଘଡ଼ିଏ ଚାହୁଁଛି। ଆପଣ ଏ ଯୁବତୀଙ୍କୁ ଦେଖି ନିଶ୍ଚୟ କୌଣସି ସେଲିବ୍ରିଟି ବୋଲି ଭାବୁଥିବେ, କିନ୍ତୁ ଇଏ ହେଉଛନ୍ତି କୁମ୍ଭମେଳାର ମୋନାଲିସା। ପ୍ରୟାଗରାଜରେ ଲାଗିଛି କୁମ୍ଭମେଳା। କୋଣ ଅନୁକୋଣରୁ ଏଠାକୁ ଆସିଛନ୍ତି ବାବା ଓ ସାଧୁ। ଏ ସମସ୍ତଙ୍କ ମଧ୍ୟରୁ ବାରି ହେଇ ପଡୁଛନ୍ତି ମୋନାଲିସା। ତାଙ୍କ ଆଗରେ ପଛରେ ଲାଗିଛି ଲମ୍ବା ଲାଇନ୍। ଭିଡ଼ ଭିତରେ ସେ ଦେଖାଯାଉଛନ୍ତି ଭିନ୍ନ। ଇଏ କୌଣସି ସାଧ୍ୱୀ ନୁହନ୍ତି, ଇଏ ହେଉଛନ୍ତି ମେଳାରେ ମାଳ ବିକୁଥିବା ଜଣେ ସାଧାରଣ ଝିଅ, ଯିଏ ନାଗା ବାବାଙ୍କ ଠାରୁ ବି ଏବେ ବେଶ୍ ଭାଇରାଲ। ତାଙ୍କ ହସ ଓ କଥାବାର୍ତ୍ତା ଲୋକଙ୍କୁ ଏତେ ଭଲ ଲାଗୁଛି, ଯିଏ ଯାଉଛି ତାଙ୍କ ସହ ପଦେ କଥା ହେଉଛି। ମୋନାଲିସା ବଞ୍ଜାରାଙ୍କ ଘର ମଧ୍ୟପ୍ରଦେଶର ଇନ୍ଦୋରରେ। ସେ କୁମ୍ଭମେଳାରେ ମୋତି, ମାଣିକ୍ୟ ଓ ରୁଦ୍ରାକ୍ଷର ମାଳା ବିକ୍ରି କରୁଛନ୍ତି। ମାଳା ବିକି ସେ ଯେଉଁ ଅର୍ଥ ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ପୋଷନ୍ତି। ମୋନାଲିସାଙ୍କ ଏକ୍ସ ଆକାଉଣ୍ଟରେ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ 2 ଦିନ ଭିତରେ ବଢ଼ିଯାଇଛି। ତାଙ୍କ ଆଖି ଓ ହସ କୌଣସି ବଲିଉଡ ସେଲିବ୍ରିଟିଙ୍କ ଠାରୁ ମଧ୍ୟ କମ୍ ନୁହେଁ। ତାଙ୍କୁ ଲିଓନାର୍ଡୋ ଦା ଭିନ୍ସିଙ୍କ ପ୍ରସିଦ୍ଧ ଚିତ୍ର ମୋନାଲିସାଙ୍କ ସହ ତୁଳନା କରିଛନ୍ତି ଲୋକେ। ମହାକୁମ୍ଭକୁ ମାଳା ବିକିବାକୁ ଆସିଥିବା ମୋନାଲିସା ଅନେକଙ୍କ ହୃଦୟ ଜିତିପାରିଛନ୍ତି। ହାତରେ ଥିବା ଭିନ୍ନ ଭିନ୍ନ ମାଳା ଲୋକଙ୍କୁ ଦେଖାଇ ସେ ବିକ୍ରି କରୁଛନ୍ତି। କିଣିବାକୁ ଇଚ୍ଛା ନଥିଲେ ବି ଲୋକେ ତାଙ୍କଠୁ ମାଳା କିଣୁଛନ୍ତି। ତାଙ୍କ ବେଶ ପୋଷାକ ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣା କରିଛି। ଲୋକ ତାଙ୍କ ସହ ସେଲ୍ଫି ନେଉଛନ୍ତି।
और बाबा लोग दिल के बहुत सच्चे होते हैं, यानी कि
ଯଦିଓ ସେ ବେଶୀ ପଢ଼ିନାହାନ୍ତି, ତାଙ୍କର କଥାବାର୍ତ୍ତା ଓ ଚାଲିଚଳନ ଲୋକଙ୍କୁ ବେଶ୍ ପ୍ରଭାବିତ କରିଛି। Bureau report, OTV.